ରାଗିଲେ ନବୀନ, ବଢ଼ିଗଲା ବ୍ଲଡ ପ୍ରେସର। ନିଜ ନେତାକୁ ସମ୍ଭାଳି ନପାରି ରାଗରେ କମ୍ପିଲେ ବିଜେଡି ସୁପ୍ରିମୋ। ଚୋର ଡକାୟତି କହି ନିଜ ନେତାଙ୍କୁ କଲେ ଆକ୍ରମଣ। କହିଲେ, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନେ ଗୋଟିଏ ଗୋଟିଏ ଚୋର। ରାଜ୍ୟସଭା ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଏବେ ଉତ୍ତେଜନା ଚୂଡ଼ାନ୍ତ ସ୍ତରକୁ ପହଞ୍ଚିଛି। କ୍ରସ୍ ଭୋଟିଂ ଘଟଣାକୁ କେନ୍ଦ୍ର କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ରୁଦ୍ର ରୂପ ଧାରଣ କରିଛନ୍ତି। ନିଜ ଦଳର କିଛି ବିଧାୟକ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଅନ୍ୟ ପକ୍ଷକୁ ସମର୍ଥନ କରିଥିବା ଘଟଣା ତାଙ୍କୁ ଗଭୀର ଭାବେ ଆକ୍ରୋଶିତ କରିଛି। ଏ ଘଟଣା ପରେ ନବୀନ ଖୁଲମଖୁଲା ଆକ୍ରମଣାତ୍ମକ ଭାବେ ସାମ୍ନାକୁ ଆସିଛନ୍ତି। ସେ କହିଛନ୍ତି ଯେ ଦଳର ଆସ୍ଥାକୁ ଭଙ୍ଗ କରିଥିବା ଏମିତି ବିଧାୟକମାନଙ୍କୁ ମୁଁ କେବେ କ୍ଷମା କରିବି ନାହିଁ କି ଦଳ କେବେ ସମର୍ଥନ ମଧ୍ୟ କରିବ ନାହିଁ। ତାଙ୍କ କଥାରେ ଏକ ପ୍ରକାର କଡ଼ା ସତର୍କବାଣୀ ଦେଖିବାକୁ ମଧ୍ୟ ମିଳିଛି। ଯେଉଁମାନେ ଦଳ ବିରୋଧରେ ଯାଇଛନ୍ତି, ସେମାନଙ୍କୁ ଦଳୀୟ ଶୃଙ୍ଖଳା ଅନୁସାରେ କଠୋର କାର୍ଯ୍ୟବାହୀ ହେବ। ନବୀନ ପଟ୍ଟନାୟକ ଅଭିଭାଷଣରେ ସିଧାସଳଖ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏମିତି ବିଧାୟକମାନଙ୍କର ଆଚରଣ ସଦା ସନ୍ଦେହଜନକ ରହିଛି ଏବଂ ସେମାନଙ୍କର କ୍ରିମିନାଲ ପୃଷ୍ଠଭୂମି ମଧ୍ୟ ରହିଛି। ସେ ଆହୁରି କହିଛନ୍ତି ଯେ କେବଳ ସେମାନେ ନୁହେଁ, ସେମାନଙ୍କ ପରିବାର ସମ୍ପର୍କରେ ମଧ୍ୟ ଏପରି ଅଭିଯୋଗ ରହିଛି। କିଛି ଲୋକଙ୍କର ପିତାମାନେ ମଧ୍ୟ ଜେଲ୍ ଯାଇଥିବା କଥା ସେ ଉଠାଇଛନ୍ତି। ଏହି କଥା ଦ୍ୱାରା ସେ ବିଶେଷ କରି କିଛି ବିଧାୟକଙ୍କୁ ଟାର୍ଗେଟ କରିଥିବା ସ୍ପଷ୍ଟ ହେଉଛି, ଯାହା ମଧ୍ୟରେ ଦେବୀ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କ ନାମ ଆସୁଛି। ଯଦିଓ ସେ ସିଧାସଳଖ ନାମ ଉଚ୍ଚାରଣ କରିନଥିଲେ, ତଥାପି ତାଙ୍କ ଉକ୍ତିରୁ ରାଜନୀତିକ ମଞ୍ଚରେ ଏହା ନେଇ ବ୍ୟାପକ ଚର୍ଚ୍ଚା ଆରମ୍ଭ ହୋଇଛି। ଖାଲି ନିଜ ଦଳର ବିଧାୟକମାନଙ୍କୁ ନୁହେଁ, ନବୀନ ପଟ୍ଟନାୟକ ବିଜେପି ବିରୋଧରେ ମଧ୍ୟ ତୀବ୍ର ଆକ୍ରମଣ କରିଛନ୍ତି। ସେ ପୁଣି ଥରେ ଘୋଡ଼ା ବେପାର ବା ହର୍ସ ଟ୍ରେଡିଂ ଅଭିଯୋଗକୁ ଦୃଢ଼ କରି କହିଛନ୍ତି ଯେ ଏହା କୌଣସି ନୂତନ ଘଟଣା ନୁହେଁ। ସେ ପୂର୍ବରୁ ମଧ୍ୟ ଏହି ଅଭିଯୋଗ କରୁଥିଲେ, କିନ୍ତୁ ଏବେ ରାଜ୍ୟସଭା ନିର୍ବାଚନର ପରିଣାମ ଏହାକୁ ସତ୍ୟ ପ୍ରମାଣିତ କରିଦେଇଛି ବୋଲି ସେ ଦାବି କରିଛନ୍ତି। ନବୀନଙ୍କ କଥା ଅନୁଯାୟୀ ବିଜେପି ଅନ୍ୟ ଦଳର ବିଧାୟକମାନଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଅସାଧୁ ଉପାୟ ଅବଲମ୍ବନ କରୁଛି। ଧନବଳ, ପଦବୀ ଲୋଭ ଓ ଅନ୍ୟାନ୍ୟ ଚାପ ମାଧ୍ୟମରେ ବିଧାୟକମାନଙ୍କୁ ପ୍ରଭାବିତ କରାଯାଉଛି ବୋଲି ସେ ଗୁରୁତର ଅଭିଯୋଗ ଉଠାଇଛନ୍ତି। ଏହି ଘଟଣା ଓଡ଼ିଶାର ରାଜନୀତିରେ ଏକ ବଡ଼ ମୋଡ଼ ଆଣିଛି। ବିଜେଡି ମଧ୍ୟରେ ଅସନ୍ତୋଷ, ଅନୁଶାସନହୀନତା ନେଇ ପ୍ରଶ୍ନ ଉଠିଥିବା ବେଳେ ଅନ୍ୟପକ୍ଷରେ ବିଜେପି ଉପରେ ଲାଗିଥିବା ଅଭିଯୋଗ ମଧ୍ୟ ରାଜନୀତିକ ପରିସ୍ଥିତିକୁ ତୀବ୍ର କରିଦେଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.